ଆଜି ସ୍ୱାଧୀନତା ଦିବସ ପରେଡର ଏଠି ଫୁଲ୍ ଡ୍ରେସ୍ ରିହର୍ସାଲ କରାହେଲା। Crime branch DG Shri Vinaytosh Mishra sir ପରେଡର ସଲାମି ନେଇଥିଲେ। ସବୁ କଣ୍ଟିଜେଣ୍ଟ ଆର୍ମିର, Central Armed Police Force, Police Force, Odisha Police Force, Commissionerate Police, SOG ଏବଂ ବାହାରଠୁ ଆସିଥିବା ଛତିଶଗଡ଼ କଣ୍ଟିଜେଣ୍ଟ ଏବଂ ବିଭିନ୍ନ ବିଦ୍ୟାଳୟର NCC, scout guide ଏବଂ ସ୍କୁଲ ପିଲାମାନେ ବହୁତ ହର୍ଷ ଉଲ୍ଲାସ ସଙ୍ଗେ ଆପଣ ଦେଖିଛନ୍ତି, ରିହର୍ସାଲ ପରେଡ଼ରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର କିଛି କିଛି ପଏଣ୍ଟ ଯାହା ଆଉ ଇମ୍ପ୍ରୁଭ୍ 2 ଦିନ ଅଛି କରିବେ, ସେଟା ବି ନୋଟ୍ କରିକି ତାକୁ କମ୍ୟୁନିକେଟ୍ କରାଯିବ। ଆଜି ପାଗ ବି ଠିକ୍ ଥିଲା, କିନ୍ତୁ ସେମାନେ ବର୍ଷା ପାଇଁ ବି ରେଡ଼ି ଅଛନ୍ତି, ମାଇଣ୍ଡ ମେକଅପ୍ କରିକି ଅଛନ୍ତି। ଏଇ ଏଟା ସୁନ୍ଦର ଏଟା ରାଜପଥରେ ଏଟା ହେବ ପରେଡ୍ 15 ଅଗଷ୍ଟକୁ। ତାର ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିବା ପାଇଁ ଅଲରେଡ଼ି ବ୍ୟାପକ ଆରେଞ୍ଜମେଣ୍ଟର ମାଷ୍ଟର ପ୍ଲାନ୍ ତିଆରି କରିଦିଆଯାଇଛି। ୱିଥ୍ ଫୁଲ୍ ସିକ୍ୟୁରିଟି ଏବଂ ସ୍ମୁଥ୍ ଫେସିଲିଟେସନ୍ ସାଙ୍ଗେ 15 ଅଗଷ୍ଟକୁ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ।
ସର୍ଭିଲାନ୍ସ ସିଷ୍ଟମ ସାର୍ କେମିତି କରାଯାଇଛି? ଗାନ୍ଧୀ ମାର୍ଗକୁ ସର୍ଭିଲାନ୍ସ ସିଷ୍ଟମ କେମିତି କରାଯାଇଛି?
ପରେଡ୍ ଗ୍ରାଉଣ୍ଡର ହାଇ ସିକ୍ୟୁରିଟି ଗୋଟେ ଭିତରେ ରହିଥାଏ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ସାର୍?
ମଲ୍ଟି ଲେୟର ସିକ୍ୟୁରିଟି ଏଟା କରିଛୁ। ପ୍ଲେନ୍ କ୍ଲଥ୍ ଅଛନ୍ତି, ଆର୍ମଡ ଏବଂ ଅନଆର୍ମଡ ୟୁନିଫର୍ମରେ ବି ଅଛନ୍ତି, ରୁଫ୍ ଟପ୍ରେ ବି ରହିବେ। ତା ଛଡ଼ା ଯେଉଁ ଆମର ଇଣ୍ଟେଲିଜେନ୍ସ ୱିଙ୍ଗରେ ଥାଏ, ସେଟା ସିଏ ବି ସେ ତାର ଲୋକ ବି ସେଟା ରହିବେ। ଆଉ ଯେମିତି ପ୍ରତିବର୍ଷ କରାଯାଏ, ତାଠୁ ଟାଇପ୍ର ଏବଂ ତାଠୁ ବେଟର ବ୍ୟବସ୍ଥା ଅଛି। ଟ୍ରାଫିକ୍ ପାଇଁ ଯେତିକି କରିବା କଥା ତା ଆମେ ସଫିସିଏଣ୍ଟ ପର୍ସନାଲ ମୁତୟନ କରିଛୁ। ଲୋକମାନଙ୍କୁ କିଛି ଡାଇଭର୍ଜନ ଦିଆଯାଇଛି ପାଖାପାଖି, ବାକି ସବୁ ଜାଗା ଆମର ଯେଉଁ ସହରରେ ସେମିତି ଟ୍ରାଫିକ୍ ରହିବ, କିନ୍ତୁ ଏଇ ଏରିଆ ପାଇଁ ଡାଇଭର୍ଜନ ପାଇଁ ଆମେ ଆଡ଼ଭାଇଜରୀ ଜାରି କରିଦେଇଛୁ। ଏଇଟା କାର୍ଯ୍ୟକ୍ରମ ଅଛି, ସମସ୍ତଙ୍କ କାର୍ଯ୍ୟକ୍ରମ, ସମସ୍ତେ ଉଲ୍ଲାସରେ ତାକୁ ପାଳନ କରିପାରିବେ।